ନର୍ଲାରେ ନୂଆ ପୁରୁଣା ଲଢେଇ। କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ଆସୁଥିବା ନର୍ଲା ବିଧାନସଭା ଦେଖିବ ବଡ଼ ଲଢେଇ। ମଇଦାନରେ ନୂଆ ବନାମ ପୁରୁଣା ନେତା। ଆଜିର ବିଧାନସଭା ବାଜିରେ ଦେଖିବା ନର୍ଲା ଫାଇଟ୍। ନର୍ଲା, ଏମରାମପୁର, କର୍ଲାମୁଣ୍ଡା ବ୍ଲକ ସହ କେସିଙ୍ଗାର 9ଟି ପଞ୍ଚାୟତକୁ ନେଇ ରହିଥିବା ନର୍ଲାରେ ଏଥର ଦେଖିବାକୁ ମିଳିବ ତ୍ରିମୁଖୀ ଲଢେଇ। ଗତଥରର ବିଜେତା ବିଜେଡିର ଭେଟରାନ ନେତା ଭୂପିନ୍ଦର ସିଂ ଏଥର ମଇଦାନରେ ନାହାନ୍ତି। ତାଙ୍କ ଜାଗାରେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। ଗତଥର ଭୂପିନ୍ଦରଙ୍କୁ ଟକ୍କର ଦେଇଥିବା କୃଷକ ନେତା ଅନିରୁଦ୍ଧଙ୍କ ଉପରେ ପୁଣି ଭରସା କରିଛି ବିଜେପି। ସେପଟେ ସାଂସଦ ମୋହ ଛାଡ଼ି ବିଧାନସଭା ଯୁଦ୍ଧ ଲଢ଼ିବାକୁ ନର୍ଲାରୁ ଓହ୍ଲାଇଛନ୍ତି କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ। 2009ରେ ନର୍ଲାରୁ କଂଗ୍ରେସ ଟିକେଟରୁ ଜିତିଥିଲେ ଭୂପିନ୍ଦର ସିଂ। ପରେ ସେ ହାତ ଛାଡ଼ି ବିଜେଡିରେ ମିଶିବା ସହ ରାଜ୍ୟସଭା ଯାଇଥିଲେ। 2019ରେ ବିଜେଡି ଟିକେଟରେ ଲଢ଼ି ଜିତିଥିଲେ ଭୂପିନ୍ଦର। ହେଲେ ଏଥର ତାଙ୍କ ଟିକେଟ କାଟି ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ନର୍ଲାରୁ ପ୍ରଥମ ଥର ପାଇଁ ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରି ବଡ଼ ଗୋଟି ଚଳାଇଛି। ଗତଥର ମନୋରମାଙ୍କ ସ୍ୱାମୀ ଦୁର୍ଗା ପ୍ରସାଦ ମହାନ୍ତି ସ୍ୱାଧୀନ ଭାବେ ଲଢ଼ି 22,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ପତ୍ନୀ ମନୋରମାଙ୍କ ପାଇଁ ଏହା ସହାୟକ ହୋଇପାରେ। ସେପଟେ ବିଜେପି ଅନିରୁଦ୍ଧ ପ୍ରଧାନଙ୍କୁ ପୁଣି ରିପିଟ୍ କରିଛି। ଗତଥର ଭୂପିନ୍ଦରଙ୍କ ଠାରୁ ହାରିଥିଲେ ବି 4 ପ୍ରତିଶତରୁ ଅଧିକ ଭୋଟ ବଢ଼ାଇଥିଲେ ଅନିରୁଦ୍ଧ। କୃଷକ ନେତା ଭାବେ ଜଣାଶୁଣା ଅନିରୁଦ୍ଧ ଏଥର ମୋଦିଙ୍କ ବିକାଶ ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ସେପଟେ ଲୋକସଭା ଛାଡ଼ି ଏଥର ବିଧାନସଭା ବାଜି ଖେଳୁଛନ୍ତି ଭକ୍ତ ଦାସ। ବିଧାନସଭା ଆସନରେ କଂଗ୍ରେସର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଛି। ସମର୍ଥକଙ୍କୁ ଏକଜୁଟ କରି 24 ଲଢ଼େଇ ପାଇଁ ରଣନୀତି କରୁଛନ୍ତି ଭକ୍ତ। କାହାକୁ ନେତା ବାଛିବ ନର୍ଲା? କାମ ଦେବ କି ବିଜେଡିର ଏକ୍ସପେରିମେଣ୍ଟ? ଏଥର ଜିତିବେ କି ଅନିରୁଦ୍ଧ, ନା ଭକ୍ତଙ୍କୁ ଭରସା କରିବେ ଭୋଟର?